ଓମ୍ ଶାନ୍ତି। ଆଜି ଆମେ ସମସ୍ତେ ଜୀବନରେ ଶାନ୍ତି ଚାହୁଁଛେ, କିନ୍ତୁ ଶାନ୍ତି ମିଳିବ ବା କେଉଁଠି? ଶାନ୍ତି ଖୋଜି ଖୋଜି ମଣିଷ ଘର ଦ୍ୱାର କର୍ମ ଏସବୁକୁ ଛାଡ଼ିକିରି ବି ଘଞ୍ଚ ଜଙ୍ଗଲକୁ ପଳାଉଛି, କି ମଣିଷ ଶାନ୍ତିର ଅନ୍ୱେଷଣରେ କେଉଁ ହିମାଳୟର ପାହାଡ଼ ଉପରେ ଯାଇକି ତପସ୍ୟା କରୁଛି। ତେବେ ଆଜି ଚାଲନ୍ତୁ ଶୁଣିବା କି ବାସ୍ତବରେ ଶାନ୍ତି ଆମକୁ କେଉଁଠୁ ମିଳୁଛି, କେଉଁଠୁ ମିଳିପାରିବ। ଥରେ ଜଣେ ରାଜା, ଯିଏକି ବଡ଼ ଚିତ୍ରକଳାର ପ୍ରେମୀ, ସେ ଘୋଷଣା କଲେ କି ଯେତେ ଆମ ରାଜ୍ୟରେ ଆମ ପାଖ ରାଜ୍ୟର ଚିତ୍ରକରମାନଙ୍କୁ ଏ ସମ୍ବାଦ ପହଞ୍ଚେଇ ଦିଆଯାଉ କି ଚିତ୍ରକରମାନେ ଶାନ୍ତିକୁ ଦର୍ଶାଇକିରି ଗୋଟେ ଚିତ୍ର କରିବେ। ତାର ଗୋଟିଏ ନିର୍ଦ୍ଧାର୍ଯ୍ୟ ଦିନ ରହିଲା। ସେ ଦିନ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଚିତ୍ରକୁ ଆଣିକିରି ରାଜ ଦରବାରରେ ପହଞ୍ଚେଇ ଦେବେ ଏବଂ ତାପରେ ତାର ଯେଉଁ ଫଳାଫଳ ନିର୍ଣ୍ଣୟ କରିକିରି ଯେଉଁଦିନ ଜଣେଇ ଦିଆଯିବ ତାର ମଧ୍ୟ ଦିନ ଧାର୍ଯ୍ୟ ହେଇକି କୁହାଗଲା। ତ ଅନେକ ଚିତ୍ରକରମାନେ ସୁନ୍ଦର ସୁନ୍ଦର ଚିତ୍ର କରିକିରି ରାଜଦରବାରରେ ପହଞ୍ଚେଇ ଦେଲେ। ରାଜା ନିଜେ ସବୁ ଚିତ୍ରକୁ ଦେଖିଲେ ଏବଂ ଦୁଇଟି ଚିତ୍ରକୁ ଅଲଗା କରି ରଖିଲେ। ସେ ଦୁଇଟି ଯାକ ଚିତ୍ର ରାଜଦରବାରରେ ଲଗେଇ ଦିଆଗଲା। ଗୋଟିଏ ଚିତ୍ର ଥିଲା ଯେଉଁଠି ବିଲକୁଲ ଶାନ୍ତ ପରିବେଶ, ଯେଉଁଠି ଗୋଟେ ପୋଖରୀ ଥିଲା। ପୋଖରୀରେ ଏତେ ନିର୍ମଳ ପାଣି, ଦର୍ପଣ ଭଳିଆ, ତା ପାଖରେ ଯେତେ ଗଛ ଅଛି ଗଛର ପ୍ରତିବିମ୍ବ ସେଠି ଦେଖାଯାଉଛି। ଆକାଶର ନିର୍ମଳତା ପୁରା ପ୍ରତିବିମ୍ବିତ ହେଉଛି ସେ ପାଣିରେ। ଆକାଶରେ ବାଦଲ ଗୁଡ଼ାକ ଯେମିତି ଧଳା ଧଳା ତୁଳା ଭଳିଆ ସେ ମଧ୍ୟ ପାଣି ଭିତରେ ଦେଖାଯାଉଛି। ଆଉ ସେ ପରିବେଶରୁ ସହଜରେ ଶାନ୍ତି ବାରି ହେଇଯାଉଥିଲା। ଆଉ ଅନ୍ୟ ଚିତ୍ରଟା ଥିଲା ଯେଉଁଟାକି ଗୋଟେ ବଡ଼ ବଡ଼ ପାହାଡ଼ ଥିଲା, ବିଲକୁଲ ଶୁଖା ନିର୍ଜୀବ, କିଛି ଗଛ ବେଶୀ ସେଇଠି ନାହିଁ, ସେମିତି ପାହାଡ଼। ଆଉ ସେ ପାହାଡ଼ ପାଖରେ ନଦୀଟିଏ ବହୁଛି, ପାହାଡ଼ ତଳେ, ପାହାଡ଼ ଉପରୁ ଝରଣା ଆସୁଛି। ବହୁତ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ ପବନ ବହୁଛି, ବର୍ଷା ହେଉଛି। ଆଉ ସେ ବର୍ଷାରେ ଗଛ ଡାଳ ଗୁଡ଼ାକ ବି ଝୁଙ୍କି ଯାଇଛନ୍ତି। ତେଣୁ ଏ ପ୍ରକାରର ଦୁଇଟି ଚିତ୍ରକୁ ଦେଖିଲେ ସହଜରେ କ'ଣ ବାରି ହେବ, କେଉଁ ଚିତ୍ରଟା ଶାନ୍ତି ଦର୍ଶାଉଛି? ସମସ୍ତେ ସହଜରେ ଏଇ ଶାନ୍ତ ଚିତ୍ର, ଯେଉଁଟା ପ୍ରଥମ ଚିତ୍ର ଥିଲା, ସେଇଟାକୁ ହିଁ ଭାବୁଥିବେ ନା। ଆଉ ଦ୍ୱିତୀୟ ଚିତ୍ରକୁ ଦେଖିକିରି ଅନେକ ଭାବୁଥାନ୍ତି ଏଥିରେ ଭଲା ଶାନ୍ତି କେଉଁଠି ଦିଶୁଛି, ବରଂ ଅଶାନ୍ତ ପ୍ରକୃତିର ଚିତ୍ର ଦିଶୁଛି। ନିର୍ଦ୍ଧାର୍ଯ୍ୟ ଦିନ ସବୁ ଚିତ୍ରକରମାନେ ରାଜଦରବାରରେ ଉପସ୍ଥିତ ହେଲେ। ଏ ଦୁଇଟି ଚିତ୍ର ମଧ୍ୟ ଦର୍ଶାଯାଇଥିଲା। ରାଜା ଠିଆ ହେଲେ ଆଉ ଘୋଷଣା କଲେ କି ଦ୍ୱିତୀୟ ଚିତ୍ର ଯିଏ ବନେଇଛନ୍ତି ସେ ଚିତ୍ରକରକୁ ଆଗକୁ ଆସିବାକୁ, ଆଉ ସେ ଚିତ୍ରକର ଯାହା ମାଗିବେ, ଯାହା ଘୋଷଣା ଅନୁସାରେ ବି କୁହାଯାଇଥିଲା, ଯାହା ମାଗିବେ ତାଙ୍କୁ ସେସବୁ ଦିଆଯିବ। ଏ କଥା ଶୁଣିକିରି ରାଜଦରବାରରେ ବି ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସେ ଚିତ୍ରରେ କ'ଣ ଶାନ୍ତି ଦର୍ଶାଉଛି ଯେ। ଆଉ ଇଏ ପ୍ରଥମ ଚିତ୍ରକର ଜଣକ ଠିଆ ହେଇପଡ଼ିଲେ, କହିଲେ ମହାରାଜ, ସେ ଚିତ୍ର ତ କିଛି ଶାନ୍ତି ଦେଖାଉନି, ଆଉ ସମସ୍ତେ ତ କହୁଛନ୍ତି ମୁଁ ଯେଉଁ ଚିତ୍ରଟା ବନେଇଛି ସେ ଚିତ୍ରରେ ଶାନ୍ତି ଦର୍ଶାଉଛି, ଆପଣ ସେଇଟାକୁ କାହିଁକି ନିର୍ଣ୍ଣୟ କଲେ? ମହାରାଜ ଡାକିଲେ ସେ ଚିତ୍ରକରକୁ, ତମେ ପାଖକୁ ଆସ। ତାଙ୍କୁ ସାଥିରେ ନେଇକିରି ସେଇ ଦ୍ୱିତୀୟ ଚିତ୍ର ପାଖକୁ ଗଲେ। ଏମିତି ଜୋରେ ବର୍ଷା ହେଉଛି, ଆକାଶରେ ବିଜୁଳି ମାରୁଛି, ଆଉ ସେଇ ସମୟରେ ନଦୀର ବାଁ ପଟରେ ଗୋଟିଏ ଗଛ ଯିଏକି ପୁରା ପବନରେ ଝୁଙ୍କି ଯାଇଛି, ଆଉ ସେ ଗଛର ଗୋଟିଏ ଡାଳରେ ଗୋଟିଏ ଚଢ଼େଇର ବସା ଅଛି।
ଆଉ ସେ ବସାରେ ଚଢ଼େଇ ତା ଶାବକମାନଙ୍କୁ ବଡ଼ ନିଶ୍ଚିନ୍ତତାରେ, ବଡ଼ କୋମଳତାର ସହ ଖୁଆଉଛି। ଏ ଚିତ୍ର ଦେଖେଇବା ସହ ସେଇ ସଭାରେ ମହାରାଜ ଏ କଥା କହିଲେ, ଶାନ୍ତି ତାକୁ କୁହାଯିବନି କି ଯେଉଁଠି ପରିବେଶ ଶାନ୍ତ ଅଛି, ଯେଉଁଠି ପରିସ୍ଥିତିରେ ନିଶ୍ଚିନ୍ତତା ଅଛି, ସେଇଠି ରହିଥିବା ବ୍ୟକ୍ତି ଶାନ୍ତିରେ ଅଛି, ତାହା ଶାନ୍ତିର ପରିଭାଷା ନୁହଁ। ଶାନ୍ତି ବାସ୍ତବରେ ଅନ୍ତରରେ ଅଛି। ଇଏ ଚଢ଼େଇଟି ଏ ସବୁ ପ୍ରତିକୂଳ ପରିବେଶରେ ମଧ୍ୟ ସେ ନିଶ୍ଚିନ୍ତରେ ତା ଛୁଆମାନଙ୍କୁ ଖୁଆଉଛି। ତେଣୁ ଯେତେବେଳେ ଅରାଜକତା ଅଛି, ଅଶାନ୍ତି ଅଛି, ଏସବୁ ପ୍ରତିକୂଳ ପରିବେଶରେ ଥାଇକିରି ଆମେ ଆମ ମନ ଭିତର ଶାନ୍ତିର ସମ୍ପତ୍ତିକୁ ଯେତେବେଳେ ଅନୁଭବ କରିପାରନ୍ତି, ଶାନ୍ତିର ଚେତନାକୁ ଜଗେଇ ପାରନ୍ତି, ଜାଗ୍ରତ କରିପାରନ୍ତି, ତାକୁ ହିଁ ପ୍ରକୃତ ଶାନ୍ତି କୁହାଯିବ। ଓମ୍ ଶାନ୍ତି।